ବିଦ୍ୟାଳୟରେ ୭୯ତମ ସ୍ୱାଧୀନତା ଦିବସ ପାଳିତ। ସାରା ଦେଶ ପାଳନ କରୁଛି ୭୯ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରୁଥିବା ବେଳେ ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ଫଳବାଗ ଗୌରାଙ୍ଗ ମହାପ୍ରଭୁ ଉଚ୍ଚ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ୭୯ତମ ସ୍ୱାଧୀନତା ଦିବସ ଉପଲକ୍ଷେ ତ୍ୟାଗ, ବୀରତ୍ୱ, ବଳିଦାନ ଓ ସ୍ୱାଭିମାନର ପ୍ରତୀକ ଆମ ଜାତୀୟ ପତାକା ଭାରତୀୟ ଭାବେ ଆମକୁ ସାରା ବିଶ୍ୱରେ ଗର୍ବିତ କରାଉଥିବା ଏହି ମହାନ ତିରଙ୍ଗାକୁ ଆମର କୋଟି କୋଟି ପ୍ରଣାମ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହିଛନ୍ତି।